ଫେଲ୍ ମାରିଲା ଗୁପ୍ତ ଚକ୍ରାନ୍ତ। ନର୍ଭେରାମ ଖଣି କମ୍ପାନୀର ଗ୍ରାମସଭାକୁ ବିରୋଧ। ଜଙ୍ଗଲ ଅଧିଗ୍ରହଣ ଆଇନ ଅନୁସାରେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ଭାବେ ବ୍ୟବହାର ନିମନ୍ତେ ପ୍ରଭାବିତ ଗ୍ରାମବାସୀଙ୍କ ମତାମତ ନେବାର ନିୟମ ରହିଛି। ତେବେ ଯୋଡ଼ା ଖଣି ଅଞ୍ଚଳରେ ଗ୍ରାମସଭା ଓ ଜନଶୁଣାଣି ପ୍ରହସନ ହୋଇଥିବା ବେଳେ ଭୋଜି ଭାତ ଓ ଭିତିରି ବୁଝାମଣାରେ ଏହାକୁ ସଫଳ କରାଯାଉଥିବା ଅଭିଯୋଗ ହେଉଛି। ତେବେ ଯୋଡ଼ା ଖଣି ମଣ୍ଡଳ ରୋଇଡ଼ା ସି ବ୍ଲକ ଅନ୍ତର୍ଗତ 27.29 ଏକର ସଂରକ୍ଷିତ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ଭାବେ ବ୍ୟବହାର ନିମନ୍ତେ ନର୍ଭେରାମ ଖଣି କମ୍ପାନୀ ଦ୍ୱାରା ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା। ତେବେ ଦୀର୍ଘ ବର୍ଷ ହେଲା ସେଠାରେ ଖଣି ଉତ୍ତୋଳନ କରି ଆସୁଥିବା ନର୍ଭେରାମ କମ୍ପାନୀ ଗ୍ରାମବାସୀଙ୍କୁ ନିଯୁକ୍ତି ସୁଯୋଗ ଦେଉନଥିବା ବେଳେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାନଯାଇଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଭାବିତ ଟଣ୍ଟ ଗ୍ରାମବାସୀ ନର୍ଭେରାମ କମ୍ପାନୀର ଗ୍ରାମସଭାକୁ ବିରୋଧ ନିମନ୍ତେ ପ୍ରସ୍ତୁତ ହେଉଥିଲେ। ମାତ୍ର ଗ୍ରାମବାସୀଙ୍କୁ ଦମନ କରିବା ନିମନ୍ତେ ଟଣ୍ଟ ଗ୍ରାମର ବୁଧୁରାମ ମୁଣ୍ଡା ନାମକ ଜଣେ ଆଦିବାସୀକୁ କମ୍ପାନୀ ଅଧିକାରୀ ହାଜତକୁ ପଠାଇ ଦେଇଥିଲେ। ଏଥିସହିତ ଗ୍ରାମବାସୀଙ୍କୁ ସଫଳ କରିବା ନିମନ୍ତେ ନର୍ଭେରାମ ଖଣି କମ୍ପାନୀ ଦ୍ୱାରା ଉପକୃତ ହେଉଥିବା କେତେକ ଖଣି ବ୍ୟବସାୟୀଙ୍କ ସହଯୋଗରେ 8-10 ଜଣ ଗ୍ରାମବାସୀ ଓ କିଛି ଭଡ଼ାଟିଆ ଲୋକଙ୍କୁ ନେଇ ଗ୍ରାମସଭାକୁ ସଫଳ ନିମନ୍ତେ ଉଦ୍ୟମ କରାଯାଇଥିଲା। ତେବେ ମାତ୍ର 3 ଜଣ ଗ୍ରାମବାସୀ ନିଜର ମତାମତ ପ୍ରଦାନ କରିଥିବା ବେଳେ 2 ଜଣ ଗ୍ରାମସଭାକୁ ବିରୋଧ କରିଥିଲେ। ତେବେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ନର୍ଭେରାମ କମ୍ପାନୀର ଚଞ୍ଚକତା ନୀତିକୁ ନିନ୍ଦା କରିବା ସହିତ ବିରକ୍ତି ପ୍ରକାଶ କରିଥିଲେ। ଫଳରେ ନର୍ଭେରାମ କମ୍ପାନୀର ପ୍ରସ୍ତାବିତ ଗ୍ରାମସଭାକୁ ସ୍ଥଗିତ ରଖାଗଲା। ତେଣୁ ନର୍ଭେରାମ କମ୍ପାନୀର ଗୁପ୍ତ ଚକ୍ରାନ୍ତ ଫେଲ୍ ମାରିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ସମ୍ପୃକ୍ତ କରିନାହାନ୍ତି।
ଏଟା ଲୋକ ଯଦି ଆସି ଏଠି ଆମର ପଲ୍ଲୀ ସଭାରେ ଉପସ୍ଥାପନ ହେଇକି ତାଙ୍କର କୁହନ୍ତେ।
ସାର୍, ଆପଣ ଏଇ ଯୋଉ ଚିଠି ହେଇଥିଲା ସାର୍, କେବେ ହେଇଥିଲା ସାର୍ ଚିଠିଟା?
4 ମାସ ଆଗରୁ ଦେଇଛନ୍ତି।
4 ତାରିଖ ହେଇଥିଲା।
କୋଉ ଚାରି?
କୋଉ ଚାରି ସାର୍?
କେତେ? 23?
23/3/22 ହେଇଥିଲା।
23/3/22।
ଗାଁ ଲୋକଙ୍କୁ ସାର୍ କେବେ ଜଣାଥିଲା?
ଗାଁ ଲୋକ କେବେ ଜାଣିଲେ ଆଜ୍ଞା?
4/7, 4/7ରେ ଆମେ ଦେଇଛୁ ଚିଠି।
4/7ରେ ଦେଇଥିଲେ। ତ ଏଟାକୁ ସ୍ଥଗିତ ଆପଣ ଯୋଉ କହିଲେ, ସ୍ଥଗିତ ନା ସାର୍ ବିରୋଧ ହେଲା ସାର୍ ଏଟା?
ସ୍ଥଗିତ ମାନେ ହିଁ ବିରୋଧ। ତାଙ୍କର 6 ମାସ ପରେ ଯାହା ଆଉ ପୁଣି ଆଉଥରେ ଚିଠି ହେବ।
ଆଜ୍ଞା, ଦି ଜଣଙ୍କର ରେକର୍ଡ ତ ଏଟା ବିରୋଧ କହିଲେ ହେବନି। ଯଦି ଥାନ୍ତେ ମେଜରିଟି, ତାହେଲେ ଯଦି ସେଇଠୁ ହେଇଥାନ୍ତା ବିରୋଧ, ତାହେଲେ ବିରୋଧ ହେଇଥାନ୍ତା। ଏଟା ସ୍ଥଗିତ ହିଁ ରଖାଗଲା। ପରବର୍ତ୍ତୀ ସମୟରେ କ'ଣ କରାଯିବ, ଆମେ ୟାକୁ ପଠେଇଦେବୁ ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ। ସିଏ ତାପରେ କ'ଣ କରିବେ, ଆଉ ଥରେ ଚିଠି କରିବେ, କ'ଣ କରିବେ, ପରବର୍ତ୍ତୀ ସମୟରେ ବିଚାର କରିବେ।
କ'ଣ କରିବେ ସେ
Sir, majority in the sense କେତେ ଗାଁ ଲୋକର ଯେତିକି ଅଛନ୍ତି ନା ଏଠି ଯେତିକି ଜଣ ଥିଲେ?
50%। ନା।
50% ହେବା।
50% ଆପଣଙ୍କର ଭୋଟର।
ଭୋଟର।
ଜନସଂଖ୍ୟା କେତେ ଗାଁର?
300 ପ୍ଲସ୍।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।